ସାଗର, ବ୍ୟସ୍ତ କାଇଁ ହଉଛ କହିଲ? ଟିକେ ଧୈର୍ଯ୍ୟ ଧର, ଭଲ ହେଇଯିବ ତମେ। ସାଗର, ମୁଁ ବୁଝିପାରୁଛି ତମ କଷ୍ଟ। କଣ କରିବା କହୁନ? ମାମା ତ କହୁଥିଲେ ତମେ ଭଲ ହେଇଯିବ ବୋଲି। ସାଗର, ବ୍ୟସ୍ତ ହୁଅନି ସାଗର, ତମେ ଭଲ ହେଇଯିବ। ଟିକେ ଧୈର୍ଯ୍ୟ ଧର, ଏମିତି ବ୍ୟସ୍ତ ହେଲେ ହବ କି? ପାଣି ପିଇବ? ହଁ, ପାଣି ପିଇବ। ପାଣି ନିଅ, ପିଇବ ପରା। ଆରେ, ପାଣି ଦଉନ, ପିଇବ, ପିଆଇ ଦେବି। ହଉ। ସରି, କଣ କରିବି କୁହ? ପାଣି ଗ୍ଲାସ ତଳେ ପଡିଗଲା। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସୁନ। ଏ, ଉଠିବାକୁ ଚେଷ୍ଟା କର ସାଗର। ଉଠ ସାଗର, ଉଠିବାକୁ ଟିକେ ଚେଷ୍ଟା କର। ସାହାଯ୍ୟ କରିବି? ଆରେ, ମୁଁ ତମକୁ କେମିତି ସାହାଯ୍ୟ କରିବି? ମୁଁ ଯେ ତମକୁ ସାହାଯ୍ୟ କରିବି ନା, ତମେ ସାରା ଜୀବନ ଏମିତି ରହିଯିବ, କିଛି ବି କରିପାରିବନି। ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ନିଜ କାମ ତମକୁ ନିଜେ କରିବାକୁ ହବ। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସ। ଭେରି ଗୁଡ୍। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ଆଉ ଏମିତିକା ସ୍ୱାମୀ ଅନେକ ଜନ୍ମ ତପସ୍ୟା କଲେ ମିଳେ। ତମେ ତମ ଘରୁ ଯାଇଥିଲ ନା?
ନା, ମୁଁ ଆମ ଘରକୁ ଗଲି କେତେବେଳେ?
ତାହେଲେ ଆଜି ତ ଶନି, ତମ ଅଫିସ ଛୁଟି, ତମେ ପୁଣି କୁଆଡେ ଯାଇଥିଲ?
ଅଫିସ ସିନା ଛୁଟି, କିନ୍ତୁ ମୋ ଚାକିରିଟା ପରା ଏମିତି ଛୁଟି ଦିନରେ ବି ଡ୍ୟୁଟି ଥାଏ।
ମିଛ କହୁଛ ତମେ। ତମେ ମୋ ଅଜାଣତେ ତମ ଘରକୁ ଯାଇଥିଲ ନା?
ବିଶ୍ୱାସ କର ସମ୍ଭାବନା, ତମରି କଥାକୁ ବେଦନା କାରଣରୁ ମୁଁ ଆମ ଘରକୁ ଯାଇନି।
ଆଳୁ କଟ ଗୋପାଳ। ମାମୁ, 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 ମାଇ ମତେ ମାଇଲେ, ମୁଁ ପୂଜା କରିବି।
ଗଡ଼ିଯା, ବଡ଼ ଦାଣ୍ଡ ଭାବିକିରି ଘିରି ଯାଇକି ଗଡ଼ିଯା, ଗଡ଼ି ଗଡ଼ି ଘରୁ ବାହାରି ଯା।
ଯିବିନି, ଯିବିନି, ଯିବିନି। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। କହିଦେବି, ଏ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବି।
କୋଉ କଥା କହିବୁ?
ମୁଁ କହିବି, ତମେ ଓଡ଼ିଶାବାସୀ ନୁହଁ, ଆଉ ତମେ ହଉଛ ବାଂଲାଦେଶୀ, ତମେ ହଉଛ ଚୁଟି ବେପାରୀ, ତମେ ଆମ ହିନ୍ଦୁଙ୍କ ମନ୍ଦିର ଭାଙ୍ଗିଛ, ତମେ ଆମ ଜଗନ୍ନାଥଙ୍କୁ ନିଆଁ ଲଗେଇ ପଡ଼ିଛ।
ତମେ ଲୋକମାନେ ସତକୁ ସତ ମତେ ବାଂଲାଦେଶୀ ଭାବି ମୋ ଦେହରେ ନିଆଁ
କାହିଁକି ତା ସାଙ୍ଗରେ ବକର ବକର ହଉଛ କହିଲା? ତା ନାଁ ଦେଇଛ ସର୍ପେଶ୍ୱର। ସତକୁ ସତ ସାପ ହେଇ ସେ ଆମ ସମସ୍ତଙ୍କୁ ଚୋଟ ମାରିବ।
କଣ ହେଇଛି ମାମା? କଣ ପାଇଁ ପାଟି କରୁଛ?
ଏ ଜେଜେମା, ଜୁହାର ଜେଜେମା, ଜୁହାର। ଏ ଜେଜେମା, ଜେଜେମା, ତମେ କଣ ଏଇଠି ରହୁଛ? ଆଚ୍ଛା, ଏଇଟା ତମ ଘର?
ଏ ଜେଜେମା ଜେଜେମା ହନା କହୁଛି। ଆରେ, ଏଇଟା ମୋ ଶାଶୁ ଘର।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର କଣ୍ଟାର କୋକେଇରେ।
ଆରେ, କହିଲି ପରା ପାଟି କର, ଏଇଟା ମୋ ଶାଶୁ ଘର। କଣ ପାଇଁ ପାଟି କରୁଛୁ?
ପାଟି କରିବିନି, ପାଟି କରିବିନି।
ହଁ।
ଏଇ ତୋ କଥା ମାନିକିରି ମୁଁ ଜମାରୁ ପାଟି କରିବିନି। ତୁ ଖାଲି ମତେ ଗୋଟାଏ ସତ କଥା କହିଦେ।
କଣ?
ଏଇଟା କଣ ତୋର ପ୍ରଥମ ଶାଶୁଘର?
ଚୁପ୍!
ୟା ଆଗରୁ ତୋର ଆଉ କୋଉଠି ଶାଶୁଘର ନଥିଲା?
ଆରେ ମାମା, ତୁ ଏମିତି ଚୁପ୍ ହେଇ ଛିଡା ହେଇଛୁ କଣ? ଏ ପାଗଳ ମତେ ପୁରା ପାଗଳି କରିଦବ।
ଏଟାକୁ ଏଠୁ କେମିତି ବିଦା କରିବି, ମୁଁ ଖାଲି ସେଇ କଥା ଭାବୁଛି।
ଯିବିନି, ଯିବିନି, ଯିବିନି ନା। ତମ ତିନିଟାକୁ ଛାଡିକି ମୁଁ ଏଠୁ କୁଆଡେ ଯିବିନି। ତତେ ଗୋଟାଏ କଥା ପଚାରିବି, ତୁ ଯଦି ମତେ ସତ କହିଦବୁ, ତାହେଲେ ମୁଁ ତମ ମାନଙ୍କୁ ଛାଡି ପଳେଇ ଯିବି। କହ, କହ, ସତ କହ, ଇଏ ବଡ ବାପାଙ୍କ ସହିତ ତୋର ପ୍ରକୃତ ସମ୍ପର୍କ କଣ? ଇଏ ବଡ ବାପା ସବୁବେଳେ ତୋ ପଛେ ପଛେ ବିଲେଇ ଭଳିଆ ଗୋଡଉଛନ୍ତି କାହିଁକି? ତୁ କଣ ମୂଷା?
କେହି କିଛି କୁହନା। ତା ଇଚ୍ଛା, ସେ ଯାହା କହିବା କଥା କହୁ, କହି କହି ଘିରି ଘିରି ହେଇକି ପଳେଇବ। ଚୁପ୍, ଏକଦମ ଚୁପ୍।
ଭାଇ, ଭାଇ, ବା ବଡ ଭାଇ, ନାଇଁ, ମୋ କହିବା କଥା ହେଲା, ତମର ସମୁଦାୟ ସ୍ତ୍ରୀ ମାନଙ୍କ ସଂଖ୍ୟା କେତେ? ଏଟା କେତୁଟା ଝିଅକୁ ରେପ୍ କରିକି ନେଇକି ବାହାରେ ବିକ୍ରି କରିଛ? ଏମିତି କେତେ ବିଧବା ମହିଳାଙ୍କ ସହିତ ତମର ଚୋରା ସମ୍ପର୍କ ଅଛି? କହିବ, କହିବ, ସବୁ ସତ କଥା ମତେ କହିବ। କହିଦିଅ, କହିଦିଅ। ସିଷ୍ଟର ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ, ନାଇଁ, ତମ ଜୀବନରେ କେତେ ଜଣ ସ୍ୱାମୀକୁ ତମେ ଛାଡ଼ପତ୍ର ଦେଇଛ? କେତେ ଜଣ ସ୍ୱାମୀକୁ ତମେ ବିଷ ଦେଇ ମାରିଛ? ଆଉ କେତେ ଜଣ ସ୍ୱାମୀକୁ ତମେ ଛୁରୀ ଭୁସିଛ?
କାହିଁ ଧୀରେ ଧୀରେ କାଠେଇ ଯା। ମୁଁ କାଠେଇ ଯାଇକି ସେ ମତେ କିଛି କାଠେଇ।
ସମୁଦୁରୀ, ସମୁଦୁରୀ ନାଇଁ, ଏଇଟା କଣ ତମର ପ୍ରଥମ ବାହାଘର? ଆଗରୁ ତମେ ଆଉ କାହାକୁ କୋଉଠି ବାହା ହେଇନଥିଲ? ଏଇଟା ତମର ସମୁଦାୟ ସ୍ୱାମୀ ମାନଙ୍କ ସଂଖ୍ୟା କେତେ?
ଏ ବେଇମାନ, ମୁଁ ଅଛି ତ।
କାହିଁ ଧୀରେ ଧୀରେ ହଉଛୁ? ମୁଁ ପରା କହୁଛି କେହି କିଛି କୁହନା, ତା ଇଚ୍ଛା, ସେ ଯାହା କହିବା କଥା କହୁ, କହି କହି ଘିରି ଘିରି ପଳେଇବ। ଚୁପ୍।
ହଁ, ଯିବି ଯେ, ହେଲେ ଯିବା ଆଗରୁ ମୋର ଗୋଟେ କାହାକୁ କାମୁଡ଼ିବାକୁ ଇଚ୍ଛା ହଉଛି ଗୋ। ଏଇ, କାହା କାମୁଡ଼ି, କାହା କାମୁଡ଼ି? ତତେ କାମୁଡ଼ି ନା।
ମତେ ନାଇଁ, ମାମା ମତେ।
ଡରୁଛି, ଡରୁଛି ଛୁଆ, ଡରୁଛି।